ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଖୁସି ଅଛୁ ଯେ ପ୍ରଥମ ଥର କରି ମହାମହିମ ରାଷ୍ଟ୍ରପତି ଭାରତବର୍ଷରେ ଏକ ଜିଲ୍ଲା ଜଜ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ ପାଇଁ ଆସୁଛନ୍ତି। ଏହା ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ଆଉ ଏଇ ଯୋଉ ଜୁଡ଼ିସିଆଲ କମ୍ପ୍ଲେକ୍ସ, ଏଇଟା ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଫେସିଲିଟିରେ କରାହେଇଛି, ଯାହାଦ୍ୱାରା କି ଏଥିରେ ଯେଉଁମାନେ ଆଇନଜୀବୀମାନେ କାମ କରିବେ, ଜନସାଧାରଣଙ୍କୁ ପ୍ରପର ନ୍ୟାୟ ଯୋଗାଇବା ପାଇଁ, ପ୍ରପର ସେବା ଯାହା ବି ତାଙ୍କ ପାଖରେ ପହଞ୍ଚି ପାରୁନି, ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍, ଏଇ ଜିନିଷଟାକୁ ମାଧ୍ୟମ କରିକି ଜୁଡ଼ିସିଆଲ କମ୍ପ୍ଲେକ୍ସଟାକୁ ତିଆରି କରାହେଇଛି। ଏଥିରେ ଜନସାଧାରଣମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ଖାସ କରିକି ଛୋଟ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ପର୍ସନମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ହେଲ୍ପ ଡେସ୍କ କରାହେଇଛି। ଆଉ ଏଇ କମ୍ପ୍ଲେକ୍ସରେ ସବୁ ପ୍ରକାର କୋର୍ଟ ଏକା ସାଙ୍ଗରେ ଫଙ୍କସନ୍ କରିବ। ଯେମିତିକି ଆମର ଭୁବନେଶ୍ୱରରେ ପେରିଫେରିରେ ବହୁତ ଗୁଡ଼ାଏ କୋର୍ଟ ଅଛି, ଆମର ଏଜୁକେସନ ଟ୍ରିବ୍ୟୁନାଲ ହଉ, ଇନଫର୍ମେସନ ଟ୍ରିବ୍ୟୁନାଲ ହଉ, ଏଇ ସବୁ ଗୁଡ଼ାକ ଯୋଉଗୁଡ଼ା ବାହାରେ, ଇଲେକ୍ସନ ଟ୍ରିବ୍ୟୁନାଲ ହଉ, ଏଗୁଡ଼ା ସବୁ ବାହାରେ ଫଙ୍କସନ୍ କରୁଥିଲା। କିଛି କିଛି ଏରିଆରେ ଲୋକମାନଙ୍କୁ ବି ଅସୁବିଧା ହଉଥିଲା, ଆଇନଜୀବୀମାନଙ୍କୁ ବି ଅସୁବିଧା ହଉଥିଲା। କିନ୍ତୁ ଏଇ ଯୋଉ କମ୍ପ୍ଲେକ୍ସ ଆମର କରାହେଇଛି, ଏଇ କମ୍ପ୍ଲେକ୍ସରେ ସବୁ ଏକା ସାଙ୍ଗରେ 56ଟି କୋର୍ଟ ଫଙ୍କସନ୍ କରିବ, ଯୋଉଥିରେ କି ଲୋକମାନେ ଆଉ ବାହାରକୁ କୋଉଠିକି ଯିବେନି। ଗୋଟେ ଛାତ ତଳେ ରହିକି ସମସ୍ତେ ଆସିପାରିବେ କୋର୍ଟକୁ, ସମସ୍ତେ ସମସ୍ତଙ୍କର କେସ୍ରେ ଆସିକି ଆକ୍ସେସ୍ କରିପାରିବେ। ଆଉ ସବୁଠୁ ମୁଖ୍ୟ ସମସ୍ୟା ଥିଲା ଯୋଉଟାକି ଆମର ଭୁବନେଶ୍ୱରରେ ପାର୍କିଂ ସମସ୍ୟା। ଆପଣମାନେ ଜାଣିଛନ୍ତି, କୋର୍ଟ ପ୍ରେମାଇଜେସରେ ଆମର ଏଠି more than 5,000 members, 5,000 members ପରେ ଲିଟିଗାଣ୍ଟ ଆସୁଛନ୍ତି, ଜଜେସ୍ ମାନେ ଆସୁଛନ୍ତି, ଅଦର ପବ୍ଲିକ ମାନେ ଆସୁଛନ୍ତି, ଯୋଉଟାକି ମେଜର ପାର୍କିଂ ପ୍ରୋବ୍ଲେମ ଥିଲା। କିନ୍ତୁ ଆମର ଏଇ କମ୍ପ୍ଲେକ୍ସରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଦିଟା କରାହେଇଛି, ଯୋଉଟାକି ଜଜେସ୍ ମାନଙ୍କ ପାଇଁ ସେପାରେଟ ପାର୍କିଂ, ଆଡଭୋକେଟ ମାନଙ୍କ ପାଇଁ ସେପାରେଟ ପାର୍କିଂ, ଆଉ ଆମର ଲିଟିଗାଣ୍ଟ ମାନଙ୍କ ପାଇଁ ସେପାରେଟ ପାର୍କିଂ। ଏଇଥିରୁ ଗୋଟେ ମୁଖ୍ୟ ସମସ୍ୟା ଭୁବନେଶ୍ୱର ଗୋଟେ ପାର୍କିଂ ସମସ୍ୟା, ଏଇଟା ପ୍ରଥମ କରି ଦୂର ହବ। ଆଉ ତାପରେ ସେକେଣ୍ଡ ଜିନିଷ ହଉଛି, ଏଇ କୋର୍ଟକୁ ଆପଣ ଆସିଲା ପରେ ଲୋକମାନଙ୍କ ମନରେ କିଛି ବି ପ୍ରଶ୍ନ ଆସୁଛି ଯେ ଏତେ ବଡ଼ କମ୍ପ୍ଲେକ୍ସ ହେଇଛି, ଆମେ କେମିତି ସେଠିକି ଯିବୁ, କ'ଣ କେମିତି ଜାଣିବୁ, କ'ଣ କେମିତି ଆକ୍ସେସ୍ କରିବୁ? ସେ ବାବଦରେ ମୁଁ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ଏଇ କମ୍ପ୍ଲେକ୍ସରେ ଆମର ଆଠଟି ହେଲ୍ପ ଡେସ୍କ କରାହେଇଛି, ଯୋଉ ହେଲ୍ପ ଡେସ୍କ ମାଧ୍ୟମରେ ଗୋଟେ ଯଦି ସାଧାରଣ ଲୋକଟେ କୋର୍ଟକୁ ଆସୁଛି, ତାକୁ ଗାଇଡ୍ କରିକି ସେ କୋଉ କୋର୍ଟକୁ ଯିବ, କ'ଣ କରିବ, ଡାଇଗ୍ରାମ ସହିତ ହେଲ୍ପ ଡେସ୍କରେ ଆମର ଆଉଟସୋର୍ସିଂ ଷ୍ଟାଫ୍ ମାନେ ଏନଗେଜ୍ ଅଛନ୍ତି, ସେମାନେ ତାଙ୍କୁ ଗାଇଡ୍ କରିକି ନେଇକି ପହଞ୍ଚେଇବେ। ଆଉ ଏଣ୍ଟାୟାର ବିଲ୍ଡିଂଟା ସେଣ୍ଟ୍ରାଲ ଏସି, ଲିଫ୍ଟ ସିଷ୍ଟମ ଅଛି। ଆଉ ସ୍ପେଶାଲି ଆକ୍ସେସ୍ କରାହେଇଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ କେମିତି କ'ଣ କରାଯିବ। ତା ସହିତ ଏଇ ବିଲ୍ଡିଂରେ ଆମର ବ୍ୟାଙ୍କ ରହୁଛି, ପୋଷ୍ଟ ଅଫିସ ରହୁଛି, ହସ୍ପିଟାଲ ମଧ୍ୟ ରହୁଛି, ଆଉ ଆମ୍ବୁଲାନ୍ସ 24x7 ମଧ୍ୟ ରହୁଛି, ଆଉ ଫାୟାର ସର୍ଭିସର ମଧ୍ୟ ରହୁଛି ଆକ୍ସେସ୍, କ୍ୟାଣ୍ଟିନ୍, କ୍ୟାଫେଟେରିଆ, ଏସବୁ ଜିନିଷ ରହୁଛି। ଆଉ ଯାହା ଆପଣ କହିଲେ ତଦନ୍ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା ତ ସେଇଟା ଗୋଟେ ସେପାରେଟ ଜିନିଷ। ଯାହା ଆମର ଏବେ ନୂଆ ଲ ଏନାକ୍ଟମେଣ୍ଟ ହେଇଗଲା, ବିଏନଏସ୍ ଆଉ ବିଏନଏସଏସ୍, ସେଇ ସବୁ ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ଗୋଟେ ସ୍ୱଚ୍ଛ କରିବା ପାଇଁ ଯାହା ଭାରତ ସରକାର ଯୋଉ ନୂଆ ଆଇନଟା କଲେ, ତଦନ୍ତ ପ୍ରକ୍ରିୟା ପାଇଁ କେତେଟା କାଟାଗୋରୀ କରାହେଇଯାଇଛି। ଯେମିତିକି ଆମର ପ୍ରିଭିୟସଲି ଗୋଟେ ତଦନ୍ତ ପ୍ରକ୍ରିୟାରେ ପୋଲିସ ଗୋଟେ ସିଜର କରିବା ପାଇଁ ଯାଉଥିଲା। ପୋଲିସ ସିଜରଟାକୁ ଏଇ ତଦନ୍ତ ପ୍ରକ୍ରିୟାରେ ଗୋଟେ ଭିଡ଼ିଓ ଫୁଟେଜ କରିବା ପାଇଁ ଗୋଟେ ମାଣ୍ଡାଟୋରି କରାଯାଇଛି। ଯାହା ବି ଯେକୌଣସି ଜାଗାକୁ ଯିବେ, ସେଠି ଗୋଟେ ଭିଡ଼ିଓ ଫୁଟେଜ କରିବେ, କ'ଣ ସିଜର କଲେ, ସେସବୁ ଜିନିଷ। ସେକେଣ୍ଡ ଜିନିଷ, ସାକ୍ଷୀମାନଙ୍କୁ ଯୋଉ କୋର୍ଟରେ ପ୍ରଡ୍ୟୁସ କରାଯାଏ, ତଦନ୍ତ ପ୍ରକ୍ରିୟା ସରିଲା ପରେ କୋର୍ଟରେ ଯେକୌଣସି କେସ୍ର ଟ୍ରାଏଲ ଷ୍ଟେଜରେ ସାକ୍ଷୀମାନେ ଆସିବା ଯୋଉଟା ଡେରି ହୁଏ, ସେଇଟା ଗୋଟେ ପେପରଲେସ୍ ୱେରେ କରାହେଇଛି ଏଇ ବିଏନଏସଏସ୍ ମାଧ୍ୟମରେ। ପେପରଲେସ୍ରେ ଇନ୍ the sense, ଆଇଓକୁ ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିକେସନରେ ସେମାନେ କରିପାରିବେ। ଇଭିନ୍ ଯଦି ଲୋକ ବି ଆସିପାରୁନି, ଆଇଓ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂରେ ବି ତାର ଏଭିଡେନ୍ସଟାକୁ ପ୍ରଡ୍ୟୁସ କରିପାରିବେ କୋର୍ଟରେ। ଏଇସବୁ କେତେଟା ବେସିକ୍ ଫିଚର ଅଛି ତଦନ୍ତ ପ୍ରକ୍ରିୟାକୁ ନେଇ।